ଦୀର୍ଘ ଦୁଇବର୍ଷର ବ୍ୟବଧାନ ପରେ ଆନନ୍ଦପୁରର କଳା ସଂସ୍କୃତି ଓ ଐତିହ୍ୟକୁ ନେଇ ଆରମ୍ଭ ହୋଇଛି ଆନନ୍ଦପୁର ମହୋତ୍ସବ। ଏହି ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିବାକୁ ଥିବାବେଳେ ପଲ୍ଲୀଶ୍ରୀ ମେଳା ଓ ଫୁଡ୍ ଫେଷ୍ଟ ଏହାର ମୁଖ୍ୟ ଆକର୍ଷଣ ସାଜିବ। ଏଥିସହିତ ଆନନ୍ଦପୁର ଗଟ ଟ୍ୟାଲେଣ୍ଟ ଓ ପଥୋତ୍ସବକୁ ଏଥିରେ ନୂତନ ଭାବେ ସ୍ଥାନ ଦିଆଯାଇଛି। ଆଜି ସକାଳୁ ଘସିପୁରା ଝାଡ଼େଶ୍ୱର ମନ୍ଦିରଠାରୁ ଆରମ୍ଭ ଜଗନ୍ନାଥ ମନ୍ଦିର ଯାଏ ମଶାଲ ଶୋଭାଯାତ୍ରା ହୋଇଥିବା ବେଳେ ଦିନର ଦ୍ୱିପହରେ କାର୍ନିଭାଲ ପ୍ରଦର୍ଶନରେ ଏହି ମଶାଲ ଉତ୍ସବ ପଡ଼ିଆକୁ ନିଆଯାଇଥିଲା। ଏଥିପାଇଁ ହାଟଡି ବ୍ଲକ କାର୍ଯ୍ୟାଳୟରୁ ମହୋତ୍ସବ ରଥ ବାହାରି ବିଭିନ୍ନ ବଜାର ପରିକ୍ରମା କରି ଆନନ୍ଦପୁର ମହୋତ୍ସବ ପଡ଼ିଆ ଅଭିମୁଖେ ବାହାରିଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡ଼ିଓ ବିନୀତା ବିଜୟିନୀ, ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳ, କୌଶଲ୍ୟା ସେଠୀ, ସିଡିପିଓ ସରସ୍ୱତୀ ସେଠୀଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ପାରୁଥିବେ, ଆଜି ଆନନ୍ଦପୁର ମହୋତ୍ସବ ପାଇଁ ଆମେ ବ୍ଲକ ଅଫିସକୁ ସଜେଇଛୁ ଲାଇଟ୍ ଦ୍ୱାରା। ତା ସହିତ ଗୋଟେ ରଥ ବି ଆମେ ରେଡ଼ି କରାହେଇଛି, ଯେଉଁଥିରେ ଆନନ୍ଦପୁର ମହୋତ୍ସବର ଆମେ ହାଟଡି ବ୍ଲକର ବିଭିନ୍ନ ଚିତ୍ର ବି ଦେଇଛୁ। ବହୁତ ଖୁସିର ସହିତ ଆମେ ଆମ ବ୍ଲକରୁ ରଥ ନେଇକି ଆନନ୍ଦପୁର ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛୁ।
ମୁଁ ଚେୟାରପର୍ସନ୍ ହାଟଡ଼ି ବ୍ଲକ ଶ୍ରୀମତୀ ସାବିତ୍ରୀ ସେଠୀ। ଆଜି ଆନନ୍ଦପୁରର ମହୋତ୍ସବ ଶୁଭ ଉଦ୍ଘାଟନ। ଏହି ଶୁଭ ଉଦ୍ଘାଟନ ଅବସରରେ ଆମ ହାଟଡ଼ି ବ୍ଲକରୁ ଆମେ ରଥ ବାହାର କରିଛୁ। ଆମ ସହିତ ଆମ ହାଟଡ଼ି ବ୍ଲକର ବିଡ଼ିଓ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତ ସରପଞ୍ଚ ସଭ୍ୟ, ଆମ ବ୍ଲକର ସମସ୍ତ ଷ୍ଟାଫ୍ ସହିତ ଆମେ ରଥ ବାହାର କରିକି ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତଙ୍କ ସହଯୋଗ ମିଳିତ ଇଏର ସବ୍ କଲେକ୍ଟରଙ୍କ ସହଯୋଗରେ ଏ ମହୋତ୍ସବ ଆରମ୍ଭ ହୋଇଛି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।